ପୁଣି ଉଠିଲା ନାରୀ ସୁରକ୍ଷା ପ୍ରସଙ୍ଗ। 24ରେ ବିଧାନସଭା ଘେରିବ ମହିଳା କଂଗ୍ରେସ। ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ମାମଲାକୁ ନେଇ ମହିଳା କଂଗ୍ରେସ ଆସନ୍ତା 24 ତାରିଖରେ ବିଧାନସଭା ଘେରାଉ କରିବ। ମହିଳାଙ୍କ ସୁରକ୍ଷା ନେଇ ବିଧାନସଭା ଘେରିବାକୁ ମହିଳା କଂଗ୍ରେସ ସଜବାଜ ହୋଇଯାଇଛି। ରାଜ୍ୟରେ ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇଯାଇଛି। ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ନିଖୋଜ ହେବା ଏବଂ ପରେ ତାଙ୍କର ହତ୍ୟା ଖବର ସାମ୍ନାକୁ ଆସିବା ଘଟଣାରେ କଂଗ୍ରେସର ଗଠିତ ହୋଇଥିବା ପିସିସି ତଥ୍ୟ ଅନୁଧ୍ୟାନକାରୀ 8 ଜଣିଆ କମିଟି ପୀଡ଼ିତାଙ୍କ ଘରକୁ ଯାଇଥିଲେ। ବିଧାନସଭା ଘେରିବା ପୂର୍ବରୁ କଂଗ୍ରେସ କହିଛି, ରକ୍ଷକ ଏଠି ଭକ୍ଷକ ସାଜିଛି, ରାଜ୍ୟରେ ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା, ଏଥର ଇଭିଏମ୍ରେ କଳା କି ଧଳା ନୁହେଁ, ରହିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ, ସିରିଏଲ ନମ୍ବର ବି ରହିବ। ନିର୍ବାଚନ କମିଶନ ଏକ ବଡ଼ ଘୋଷଣା କରିଛନ୍ତି। ଇଭିଏମ୍ରେ ଏବେ କଳା କି ଧଳା ନୁହେଁ, ରହିବ ରଙ୍ଗୀନ ଫଟୋ ଏବଂ ସିରିଏଲ ନମ୍ବର ବି ରହିବ। ଏହା ବିହାର ବିଧାନସଭା ନିର୍ବାଚନ ଠାରୁ ଆରମ୍ଭ ହେବ। ଭାରତୀୟ ନିର୍ବାଚନ କମିଶନ ଇଭିଏମ୍ ବାଲାଟ ପେପର ଗୁଡ଼ିକୁ ଅଧିକ ପାଠ୍ୟ କରିବାକୁ ଏହାର ନିର୍ଦ୍ଦେଶାବଳୀ ସଂଶୋଧନ କରିଛନ୍ତି। ବିହାର ନିର୍ବାଚନ ଠାରୁ ଆରମ୍ଭ କରି ଇଭିଏମ୍ରେ ପ୍ରଥମ ଥର ପାଇଁ ପ୍ରାର୍ଥୀଙ୍କର ରଙ୍ଗୀନ ଫଟୋ ଦେଖାଯିବ। ସିରିଏଲ ନମ୍ବର ଗୁଡ଼ିକ ମଧ୍ୟ ଅଧିକ ପ୍ରମୁଖ ଭାବରେ ପ୍ରଦର୍ଶିତ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖୁବ୍ ଶୀଘ୍ର ହେବ ପରୀକ୍ଷାମୂଳକ ଧାଡ଼ି ଦର୍ଶନ ବ୍ୟବସ୍ଥା, କହିଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ପରିଚାଳନା ନେଇ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦୁଇଟି ବଡ଼ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ ଧାଡ଼ି ଦର୍ଶନ ନେଇ ଯେଉଁ ସମସ୍ୟା ଥିଲା, ତାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଷ୍ପତ୍ତି କ୍ରମେ ଦୂର ହୋଇଛି। ଶ୍ରୀମନ୍ଦିର ଭିତରେ ଥିବା ହୁଣ୍ଡି ଯୋଗୁଁ ଧାଡ଼ି ଦର୍ଶନ ସମ୍ଭବ ହୋଇପାରିନଥିଲା। ତେଣୁ ହୁଣ୍ଡି ସ୍ଥାନାନ୍ତରଣ ନେଇ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲାପାଳ ନିଯୋଗମାନଙ୍କ ସହ ଆଲୋଚନା ପରେ ହୁଣ୍ଡି କେଉଁଠିକୁ ସ୍ଥାନାନ୍ତର ହେବ, ସେଥିରେ ନିଷ୍ପତ୍ତି ନେବେ। ଏହାପରେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆସନ୍ତା 25 ତାରିଖରେ ପୁଣି ଏକ ଲଘୁଚାପ ସମ୍ଭାବନା ଆସୁଛି। ପୁଣି ଏକ ଲଘୁଚାପ। ଆସନ୍ତା 25 ଓ 26 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ସମ୍ଭାବନା ଅଛି। ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାର ପ୍ରଭାବରେ 27 ଓ 28 ତାରିଖରେ ବର୍ଷା ହେବ। 29 ତାରିଖରେ ବି ବର୍ଷା ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି, ଯାହାଫଳରେ ପାର୍ବଣ ବର୍ଷାରେ ଭିଜିପାରେ ବୋଲି ସୂଚନା ମିଳିଛି। 28 ତାରିଖ ହେଉଛି ଦଶହରାର ଷଷ୍ଠୀ ପୂଜା। ଷଷ୍ଠୀ ଓ ସପ୍ତମୀ ପୂଜା ସମୟରେ ବର୍ଷା ହୋଇପାରେ। ସୃଷ୍ଟି ହୋଇଥିବା ଲଘୁଚାପ 29 ତାରିଖ ବେଳକୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଓ ପରେ ନାଗପୁର ଆଡ଼କୁ ଯିବ। 29ରେ ବର୍ଷା ଆଶଙ୍କା ଅଛି। 30 ତାରିଖ ପରେ ପାଗ ଶୁଖିଲା ରହିବ। ତେବେ 21 ତାରିଖ ବେଳକୁ ଠିକ୍ ଆକଳନ କରିହେବ ବୋଲି ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇ ଚାଲାଣ ଏକକାଳୀନ ସେଟଲମେଣ୍ଟ ଯୋଜନା ଘୋଷଣା କଲା ପରିବହନ ବିଭାଗ। ଏକକାଳୀନ ସେଟଲମେଣ୍ଟ ଯୋଜନା ଘୋଷଣା କଲା ପରିବହନ ବିଭାଗ। ଦୀର୍ଘ ଦିନ ଧରି ପଡ଼ି ରହୁଥିବା ଚାଲାଣ ସମାଧାନ ନେଇ ପଦକ୍ଷେପ ନିଆଯାଇଛି। ଉଲ୍ଲଂଘନକାରୀ କମ୍ ପରିମାଣରେ ଜରିମାନା ଦେଇ ସମାଧାନ କରିପାରିବେ। 31 ଜୁଲାଇ 2025 ଯାଏଁ ଅଂଶୀମାଂସିତ ଇ ଚାଲାଣ ପାଇଁ ଲାଗୁ। ଏହି ଯୋଜନା ଆଜିର ବିଜ୍ଞପ୍ତି ଜାରି ଦିନରୁ 6 ମାସ ପାଇଁ ବୈଧ ରହିବ। ଯେଉଁ ଚାଲାଣ କୋର୍ଟରେ ପ୍ରସିକ୍ୟୁସନ ଦାଖଲ ହୋଇଛି, ହୋଇପାରିବନି ବୋଲି ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅର୍ଚ୍ଚନାଙ୍କୁ ଓକିଲାତି ମନା, ଆଇନଜୀବୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅର୍ଚ୍ଚନା ନାଗ ଆଇନଜୀବୀ ପେଶାରୁ ନିଲମ୍ବିତ। ଅନ୍ତରୀଣ ନିଲମ୍ବନ ନିଷ୍ପତ୍ତି ନେଲା ରାଜ୍ୟ ଆଇନଜୀବୀ ପରିଷଦ। ଏହା ପୂର୍ବରୁ ଅର୍ଚ୍ଚନା ନାଗଙ୍କ ଘରେ ପରିବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଗତ ଶୁକ୍ରବାର ଚଢ଼ାଉ କରାଯାଇଥିଲା। 2022 ଅର୍ଥ କାରବାର ମାମଲାରେ ଇଡି ଟିମ୍ ପକ୍ଷରୁ ନାଗଙ୍କ ଘରେ ଯାଞ୍ଚ ଚାଲିଥିଲା। ମିଳିଥିବା ସୂଚନା ଅନୁସାରେ, 2022 ଅର୍ଥ କାରବାର ମାମଲାର ତଦନ୍ତ ସମୟରେ ଇଡି ପକ୍ଷରୁ ଅର୍ଚ୍ଚନାଙ୍କୁ ଉକ୍ତ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ସେ ଇଡି ନିର୍ଦ୍ଦେଶ ଅବମାନନା କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁସ୍ଥ ହେଉଛନ୍ତି ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି, ଖୁବ୍ ଶୀଘ୍ର ହେବେ ଡିସଚାର୍ଜ। ଅଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଛି। ସେପ୍ଟେମ୍ବର 16ରେ ଫୁସଫୁସ ସଂକ୍ରମଣ ହେତୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ, ଏହା ଏକ ସାମାନ୍ୟ ସଂକ୍ରମଣ ଏବଂ ଚିନ୍ତାର କୌଣସି କାରଣ ନାହିଁ। ସମସ୍ତ ଆବଶ୍ୟକୀୟ ପରୀକ୍ଷା କରାଯାଇଛି ଓ ରିପୋର୍ଟ ଅନୁସାରେ ତାଙ୍କର କୌଣସି ଗୁରୁତର ରୋଗ ନାହିଁ। ସମ୍ପୂର୍ଣ୍ଣ ଶରୀର ପରୀକ୍ଷାରୁ ଜଣାପଡ଼ିଛି, ତାଙ୍କର ଶାରୀରିକ ସ୍ଥିତି ସ୍ୱାଭାବିକ ଅଛି। ଡାକ୍ତରଙ୍କ ମତରେ ବୁଦ୍ଧାଦିତ୍ୟଙ୍କୁ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ନିରୀକ୍ଷଣ ରଖାଯିବ ଏବଂ ତାପରେ ତାଙ୍କୁ ଡିସଚାର୍ଜ କରିଦିଆଯିବ। ଅଭିନେତା ଶ୍ରୀତମ ଦାସ ହସ୍ପିଟାଲରେ ବୁଦ୍ଧାଦିତ୍ୟଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଖବର ନେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶା ସରକାରଙ୍କ ବଡ଼ ଯୋଜନା, ପୁରୀ ହେବ ବିଶ୍ୱସ୍ତରୀୟ ମେରାଇନ୍ ଆକ୍ୱାରିୟମ। ପୁରୀ ବିଶ୍ୱବିଖ୍ୟାତ ଶ୍ରୀ ଜଗନ୍ନାଥ ମନ୍ଦିର ଓ ସମୁଦ୍ର କୂଳର ଆକର୍ଷଣକୁ ଆହୁରି ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ପୁରୀ ସମୁଦ୍ର କୂଳ ନିକଟରେ ଏକ ଆନ୍ତର୍ଜାତୀୟ ସ୍ଥାନର ମେରାଇନ୍ ଆକ୍ୱାରିୟମ କରିବାକୁ ଯୋଜନା କରିଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ମେରାଇନ୍ ଟୁରିଜିମକୁ ପ୍ରୋତ୍ସାହନ ଦେବା ସହ ଶିକ୍ଷା, ସଂରକ୍ଷଣ ଓ ବହୁମୁଖୀ ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ଏହି ପ୍ରକଳ୍ପ ପାଇଁ ଏକ୍ସପ୍ରେସ ଇଣ୍ଟରେଷ୍ଟ ଆହ୍ୱାନ କରିଛି। ଏହା ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ମଡେଲରେ ନିର୍ମିତ ହେବ, ଯେଉଁଥିରେ ଏକ ଘରୋଇ ସଂସ୍ଥା ନିର୍ମାଣ, ମାଲିକାନା ଓ ପରିଚାଳନା ଦାୟିତ୍ୱ ନେବ। ସରକାର ସୁଲଭ ମୂଲ୍ୟରେ ଜମି ଯୋଗାଇ ଦେବେ ଏବଂ ଆର୍ଥିକ ସହାୟତା ପାଇଁ ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ ଉପରେ ବିଚାର କରିପାରନ୍ତି ବୋଲି ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଡିଜେ ଗାଡ଼ି ଉପରେ ଲାଗିବ ଅଙ୍କୁଶ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜାରି ହେଲା ସର୍କୁଲାର। ଡିଜେ ଗାଡ଼ି ଉପରେ ଲାଗିବ ଅଙ୍କୁଶ। ମଟର ଯାନ ବେଆଇନ ଢାଞ୍ଚା ପରିବର୍ତ୍ତନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଆରସି ବାତିଲ ହେବା ସହ ମୋଟା ଅଙ୍କର ଜରିମାନା ବି ଲାଗିବ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ବେଆଇନ ଭାବେ ମଟର ଯାନର ମୂଳ ଢାଞ୍ଚାକୁ ବଦଳାଇଲେ ତଣ୍ଡ ଗଣିବେ ମାଲିକ। ଏନେଇ ଜାରି ହୋଇଛି ସର୍କୁଲାର। ଡିଜେ ଗାଡ଼ି ନାଁରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ମଟର ଯାନ ଆଇନ ଅନୁଯାୟୀ ପଞ୍ଜୀକରଣ ରଦ୍ଦ ହେବା ସହ ଜରିମାନା ବି ଲାଗିବ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଦକ୍ଷେପ ନେଇଛି ରାଜ୍ୟ ପରିବହନ ବିଭାଗ। ଗଣେଶ ପୂଜା ଭସାଣି ବେଳେ ଶବ୍ଦ ପ୍ରଦୂଷଣ ନିୟମର ଧଜିଆ ଉଡ଼ିଥିଲା। ଅଧିକ ସାଉଣ୍ଡରେ ଡିଜେ ବାଜିବା ଯୋଗୁଁ କିଛି ଲୋକ ଅସୁସ୍ଥ ହେବା ଘଟଣା ବି ସାମ୍ନାକୁ ଆସିଥିଲା। ଖାଲି ସେତିକି ନୁହେଁ, କିଛି ସ୍ଥାନରେ ଡିଜେ ଗାଡ଼ି ଭିତରେ ଲଢ଼େଇ ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ଏବେ ପରିବହନ ବିଭାଗର ବଡ଼ ପଦକ୍ଷେପ ପରେ ସାଧାରଣ ଲୋକ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଡିଜେ ମାଲିକମାନେ ଏହାକୁ ବିରୋଧ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଲାଞ୍ଚ ନେଲା ବେଳେ ବିଓ କନିଷ୍ଠ ସହାୟକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ବୋଧୁଆ ରେଙ୍ଗାଲି ବ୍ଲକ ଶିକ୍ଷା ଅଧିକାରୀ ବିଓ କାର୍ଯ୍ୟାଳୟ ଜଣେ କନିଷ୍ଠ ସହାୟକ ଦୁଷ୍ମନ୍ତ କୁମାର ସାହୁ ଓ ଚପରାଶି ଗୋପବନ୍ଧୁ ସାହୁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଏହି ଦୁଇ ଅଭିଯୁକ୍ତ ଜଣେ କର୍ମଚାରୀଙ୍କ ବେତନ ଓ ବକେୟା ପ୍ରଦାନ ପାଇଁ 25,000 ଟଙ୍କା ଲାଞ୍ଚ ମାଗିଥିଲେ, ଯେଉଁଥିରୁ ପ୍ରଥମ କିସ୍ତି ଭାବେ 7000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ସେମାନଙ୍କୁ ଗିରଫ କରିଛି। ଦୁଷ୍ମନ୍ତ ସାହୁ ନିୟମିତ ଭାବେ ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କ ଠାରୁ ସେମାନଙ୍କର ନ୍ୟାୟସଙ୍ଗତ ଦାବି ପ୍ରକ୍ରିୟାକରଣ ପାଇଁ ଲାଞ୍ଚ ମାଗୁଥିବା ଅଭିଯୋଗ ରହିଛି। ଏହି ମାମଲାରେ ସେ ଅଭିଯୋଗକାରୀଙ୍କ ଠାରୁ 7000 ଟଙ୍କା ବେତନ ପାଇଁ ଓ ଅବଶିଷ୍ଟ 18,000 ଟଙ୍କା ବକେୟା ପାଇଁ ମାଗିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ କୋଟିଏ ଛୁଇଁଲା ବୃକ୍ଷରୋପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ କୋଟିଏ ଛୁଇଁଲା ବୃକ୍ଷରୋପଣ। ସାରା ରାଜ୍ୟରେ ଦିନ 2ଟା 16 ସୁଦ୍ଧା ମେରି ଲାଇଫ୍ ପୋର୍ଟାଲରେ ଅପଲୋଡ ହୋଇଥିବା ଚାରା ସଂଖ୍ୟା 1,04,409। ରାଜ୍ୟ ସରକାର ଯେଉଁ 75 ଲକ୍ଷ ଚାରା ରୋପଣ ଲକ୍ଷ୍ୟ ରଖିଥିଲେ, ଦିନ 1:13 ମିନିଟ୍ରେ ସେହି ଲକ୍ଷ୍ୟ ହାସଲ ହୋଇଥିଲା। ବୃକ୍ଷରୋପଣ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା। କୋଟିଏ ପାର ହୋଇଛି ବୃକ୍ଷରୋପଣ ସଂଖ୍ୟା। ସେପ୍ଟେମ୍ବର 30 ତାରିଖ ଯାଏଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଗତକାଲି ବୃକ୍ଷରୋପଣରେ କୋରାପୁଟ ପ୍ରଥମ, କେନ୍ଦୁଝର ଦ୍ୱିତୀୟ, ମୟୂରଭଞ୍ଜ ତୃତୀୟ, ସୁନ୍ଦରଗଡ଼ ଚତୁର୍ଥ, କଳାହାଣ୍ଡି ପଞ୍ଚମ ସ୍ଥାନ ଅଧିକାର କରିଛି। ଗତଥର ମା କେ ନାମ ଏକ ପେଡ଼ କାର୍ଯ୍ୟକ୍ରମରେ 6.5 କୋଟି ଗଛ ଲାଗିଥିଲା। ଏଥର ଓଡ଼ିଶାକୁ ଯେଉଁ 7.5 କୋଟି ଲକ୍ଷ୍ୟ ଦିଆଯାଇଛି, ତାକୁ ପୂରଣ କରାଯିବ। ପୁଣି ଥରେ ବୃକ୍ଷରୋପଣ କରି ମେରି ଲାଇଫ୍ ପୋର୍ଟାଲରେ ସେଲ୍ଫି ଅପଲୋଡ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ। ରହିଛି ମୋଟ 7ଟି କାର୍ଯ୍ୟ ଦିବସ। ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ ସରଗରମ ହେବ। ଅଧିବେଶନ ବିଧାନସଭା ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପୋଲିସ କମିଶନରଙ୍କ ସହ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଗୋଇନ୍ଦା ନିର୍ଦ୍ଦେଶକଙ୍କ ସହ ଆଇନ ଶୃଙ୍ଖଳା ଡିଜି ଉପସ୍ଥିତ ଥିଲେ। ଆତଙ୍କୀ ଆକ୍ରମଣ ମୁକାବିଲା ପ୍ରତିହତ ପାଇଁ ବି ପ୍ରସ୍ତୁତ ହୋଇଛି। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ ନିଆଯାଇଛି ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ନଜରରେ ରହିବ ବିଧାନସଭା। ସୁରୁଖୁରୁରେ ଗୃହ ଚଳାଇବା ପାଇଁ ମଙ୍ଗଳବାର ସର୍ବଦଳୀୟ ବୈଠକରେ ସବୁ ଦଳ ସହଯୋଗ ଲୋଡ଼ିଥିଲେ ବାଚସ୍ପତି। ଗତକାଲି ବିଜେଡି, କଂଗ୍ରେସ, ବିଜେପିର ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରିଥିଲେ। ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ବିଧାନସଭାର ମୌସୁମୀ ଅଧିବେଶନ ବସିବ। ଏଥିରେ ମୋଟ 7ଟି କାର୍ଯ୍ୟ ଦିବସ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପଲିଥିନ୍ ବ୍ୟାଗରେ ଭୋଗ ନ ନେବା ପାଇଁ ଲୋକଙ୍କୁ ଅପିଲ କରିଛି ବିଏମସି। ଦୁର୍ଗା ପୂଜାରେ ପଲିଥିନ୍ କ୍ୟାରି ବ୍ୟାଗରେ ଭୋଗ ନ ନେବା ପାଇଁ ଲୋକଙ୍କୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଏମସି ଅପିଲ କରିଛି। ପ୍ଲାଷ୍ଟିକର ବ୍ୟବହାର ଏବଂ ଅଳିଆ ଆବର୍ଜନାକୁ ରୋକିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଏହି କିଓସ୍କ ଗୁଡ଼ିକ ବରମୁଣ୍ଡା, ନୟାପଲ୍ଲୀ, ଶହୀଦନଗର, ରସୁଲଗଡ଼, ଝାରପଡ଼ା ଏବଂ ଡମଣା ଭଳି ବଡ଼ ମଣ୍ଡପରେ ସ୍ଥାପନ କରାଯିବ। ସଚେତନତା ଅଭିଯାନ ତଦାରଖ କରିବା ପାଇଁ ବିଏମସି ତିନି ଜେନେରାଲ ଡେପୁଟି କମିଶନରଙ୍କ ସମେତ ଅଧିକାରୀମାନଙ୍କୁ ନିଯୁକ୍ତ କରିବାକୁ ନିଷ୍ପତ୍ତି ନେଇଛି। ବରିଷ୍ଠ ଅଧିକାରୀମାନେ କାର୍ଯ୍ୟକ୍ରମରେ କିଓସ୍କରେ ବସିବେ। ପାରମ୍ପରିକ ପୋଖରୀ ନିକଟରେ ଖୋଳାଯାଇଥିବା କୃତ୍ରିମ ପୋଖରୀରେ ମୂର୍ତ୍ତି କିପରି ବିସର୍ଜନ କରାଯିବ, ସେ ବିଷୟରେ ପୂଜା କମିଟି ସଦସ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦିଆଯିବ ବୋଲି ବିଏମସି ପକ୍ଷରୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍।
ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଗାମୀ 3 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ବେଳେ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀରେ ସକ୍ରିୟ ରହିଛି ଏହି ଲଘୁଚାପ କ୍ଷେତ୍ର। ଆଗାମୀ 2 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଓ ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ, ଯାହାର ପ୍ରଭାବରେ 17 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛି ବିଭାଗ। ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ବର୍ଷା ହେବାକୁ ଥିବା ବେଳେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ଓ କଳାହାଣ୍ଡି ଏହି 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ବିଭାଗ। ଆଜି ସାରା ଓଡ଼ିଶା ସମେତ ଦକ୍ଷିଣ ଓ ଉତ୍ତର ଓଡ଼ିଶା କିଛି ଅଞ୍ଚଳରେ ପ୍ରବଳ ବର୍ଷା ଦେଇଛି ବିଭାଗ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଏହି 5 ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାର ପାଇଁ ଚାଷୀ ହଟହଟା। ଭୋରୁ ଚାଷୀଙ୍କ ଲମ୍ବା ଧାଡ଼ି। ପ୍ରବଳ ତାତି ଯୋଗୁଁ ଅଚେତ ହୋଇଗଲେ ତିନି ମହିଳା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ୟୁରିଆ ସାର ଘୋର ଅଭାବ ଦେଖାଦେଇଛି। ବୁଧବାର ଭୋରୁ ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ପ୍ରାଥମିକ ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ସାର ପାଇଁ ଖଲିଙ୍ଗି ଏବଂ ଏରେନଡ୍ରା ଗ୍ରାମର ଚାଷୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ପୂର୍ବାହ୍ନ ପ୍ରାୟ 11:30ରେ ପ୍ରଚଣ୍ଡ ଖରା ତାତି ଯୋଗୁଁ ସାର ପାଇଁ ଧାଡ଼ିରେ ଠିଆ ହୋଇଥିବା ତିନି ମହିଳା ଚାଷୀ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ସେମାନେ ହେଲେ ଖଲିଙ୍ଗି ଗ୍ରାମର ସୁମତି ପ୍ରଧାନ, ରଙ୍ଗବତୀ ବରଡା, ସଞ୍ଜୁ ନାହକ। ଉପସ୍ଥିତ ଲୋକେ ତାଙ୍କୁ ପାଣି ପିଇବାକୁ ଦେବା ପରେ ସୁସ୍ଥ ହେବାରୁ ସେମାନଙ୍କୁ ଘରେ ଛାଡ଼ି ଦିଆଯାଇଛି ବୋଲି ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗୃହ ବିଭାଗ ତୁରନ୍ତ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବା ନିତାନ୍ତ ଆବଶ୍ୟକ। ଗୃହ ବିଭାଗ ତୁରନ୍ତ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବା ନିତାନ୍ତ ଆବଶ୍ୟକ, କହିଲେ ନବୀନ ପଟ୍ଟନାୟକ। ଶୁଭମିତ୍ରାଙ୍କ ମୃତ୍ୟୁ ଘଟଣା ଟାର୍ଗେଟ କରି ଏକ୍ସରେ ଏକ ପୋଷ୍ଟ କରି ଲେଖି କହିଛନ୍ତି, କମିଶନରେଟ୍ ପୋଲିସରେ କାର୍ଯ୍ୟରତ 25 ବର୍ଷ ମହିଳା କନେଷ୍ଟବଳ ରାଜଧାନୀରୁ ନିଖୋଜ ହେବା ଏବଂ ପରେ ତାଙ୍କ ମୃତଦେହ ମିଳିବା ମୋତେ ଅତ୍ୟନ୍ତ ବ୍ୟଥିତ ଓ ଚକିତ କରିଛି। ଭୁବନେଶ୍ୱର ଡିଏସ୍ପି ଟ୍ରାଫିକ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କନେଷ୍ଟବଳ ସୌମିତ୍ରା ସାହୁ ସେପ୍ଟେମ୍ବର 6 ତାରିଖରେ ଡ୍ୟୁଟି ସାରି ଘରକୁ ଫେରିଥିଲେ। ତାଙ୍କ ମା 7 ତାରିଖ ଦିନ ପୋଲିସରେ ବିଧିବଦ୍ଧ ଅଭିଯୋଗ କରିଥିଲେ। ଗତକାଲି ତାଙ୍କ ମୃତଦେହ ପୋତା ହୋଇଥିବା ଅବସ୍ଥାରେ ଘଟଗାଁ ନିକଟରୁ ମିଳିଛି। ଶୁଭମିତ୍ରାଙ୍କ ମୃତ୍ୟୁ ଖବର ମୋତେ ମର୍ମାହତ କରିଛି। ଏହି ଘଟଣା ଗୃହ ବିଭାଗ ଓ ରାଜ୍ୟ ପୋଲିସର କାର୍ଯ୍ୟଦକ୍ଷତା ଓ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ପୋଲିସ ବିଭାଗ ତାଙ୍କ ନିଜର ଜଣେ ମହିଳା କର୍ମଚାରୀଙ୍କୁ 10 ଦିନ ଧରି ଖୋଜି ପାଉନାହାନ୍ତି, ତେବେ ସାଧାରଣ ନାଗରିକଙ୍କ ଅବସ୍ଥା କିପରି ଥିବ ତାହା ସହଜରେ ଅନୁମେୟ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବ କୁକୁର ଗଣନା। ବିଏମସି ପକ୍ଷରୁ ଆଜିଠୁ ଗଣନା। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବ କୁକୁର ଗଣନା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆଜିଠୁ ଗଣନା କାର୍ଯ୍ୟ କରାଯିବ। ଦକ୍ଷ ପ୍ରାର୍ଥୀଙ୍କ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସାନିଟାରୀ ଇନ୍ସପେକ୍ଟର ପ୍ରମୁଖ ଏହି କାର୍ଯ୍ୟ ସମ୍ପାଦନ କରିବେ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି କୁକୁର ଗଣନା। ଗୁରୁବାର ବା ଆଜି ଭୋର 5ଟାରୁ ଗଣନା କାର୍ଯ୍ୟ ଆରମ୍ଭ ହେବ। ବିଭିନ୍ନ ଜୋନ୍, ୱାର୍ଡ ଏବଂ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଗଠନ ହୋଇଛି ଟିମ୍। ଦକ୍ଷ ପ୍ରାଣୀ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, sanitary inspector, SMTA DO, CO, ward officer ପ୍ରମୁଖ ଗଣନା କାର୍ଯ୍ୟରେ ସାମିଲ ହେବେ। ଏକାକାଳୀନ 410ଟି ଟିମ୍ ଭୁବନେଶ୍ୱରର 67ଟି ୱାର୍ଡର ବିଭିନ୍ନ ଗଳିକନ୍ଦିରେ କୁକୁର ଗଣାଯିବ। କୁକୁର କାମୁଡ଼ା କମାଇବା ସହ ରୋଗ ସଂକ୍ରମଣ ରୋକିବା ଏବଂ ସଡ଼କ ଦୁର୍ଘଟଣା ଉପରେ ରୋକ ଲଗାଇବା ଏ ଗଣନାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।